ବାଇ ଚଢ଼େଇ ମାନେ କେମିତି ବସା ବନେଇଛନ୍ତି ଆମର ସ୍ୱଳ୍ପ ଗଛରେ। ଆଉ ବର୍ଷା ତ ଲାଗି ରହିଛି, ଆଉ ସକାଳରୁ ରାତିଠୁ ବର୍ଷା ହଉଛି ନାଇଁ କି? ଝିପିରି ଝିପିରି ଲାଗୁଛି। ହଁ, ଯାଉଛି ମୁଁ ଟିକେ ବାଇଗଣ ଭର୍ତ୍ତା ଟିକେ ବନଉଛି। ହଁ, କରେଣ୍ଟ ତ ନାହିଁ, ଆଉ ପୁରା ଅନ୍ଧାର ଅନ୍ଧାର ସବୁଆଡେ। ଆଉ ରେ ରେ ରେ, क्या हो रहा है ରେ? ସବୁ ପ୍ରସ୍ତୁତି ହେଇଯାଇଛି। ଟମାଟୋ କଟା ସରିଛି, କଞ୍ଚା ଲଙ୍କା କାଟିଛି, ପିଆଜ କାଟିଛି, ବାଇଗଣ ବି ପୋଡ଼େଇକିନା ଚୋପା ଛଡ଼େଇ ସାରିଛି। ଆଉ ଏଇଟା ମିର୍ସିଙ୍ଗା ପତ୍ର।
କ୍ୟାଟେଗୋରୀ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଚଣ୍ଡୀ ଆଜି ଟିଚର ହେଇଛନ୍ତି, ମତେ ପାଠ ପଢଉଛନ୍ତି। ଆମର ଫେଭରେଟ, ତମର ଫେଭରେଟ ସବଜେକ୍ଟ ଇଂଲିଶ ପରା?
English. I like English.
କିନ୍ତୁ ମତେ ଇଂଲିଶ ଏତେ ଆସୁନି ଆଉ।
I read in English. Tense ଟା କଣ ଅଛି?
ଆଉ ବର୍ଷା ପାଗରେ ଆଉ କରେଣ୍ଟ ଫରେଣ୍ଟ ନାହିଁ, ବର୍ଷା ପାଗରେ ବହୁତ ବିଜାର ଲାଗିଲାଣି।
What is time?
କିଛି କରିନୁ, ଟିଫିନ ଫିଫିନ ହେଇନାହିଁ। ତମେ ସେଟା ଖାଇ ଦେଇଛ ନାଇଁ?
ଆଉ କ୍ଲାଇମେଟ ଟା ଦେଖ କେମିତି ହେଇଛି, ଅଧା ଖରା ଅଧା ବର୍ଷା ହଉଛି।
ଆଉ ଟିକେ ଚଣା ଖାଇ ଖାଇ ବସୁଛୁ ଆଉ।
ହୁଁ, ମୋର ଟିଫିନ ହେଇଯାଇଛି ମୋର କହିବି।
ମୁଁ ଟିକେ ବାଇଗଣ ଭର୍ତ୍ତା ଟିକେ କରିବି ହେଲା।
ହୁଁ, ସେଇଟା ଉପରେ ତେଲ ଟିକେ ଲଗେଇବେ ଫାଷ୍ଟ। ସେ କଣ କଣ୍ଟା ସ୍ପୁନ ନେଇ ସେଠି କେମିତି ଗୋଟେ ବସେଇଦବ। ସାଙ୍ଗେ ସାଙ୍ଗେ କଣଟା ତ ସାଙ୍ଗେ ହେଇଯିବ।
Okay baby.
ମତେ ଭୋକ ଲାଗୁନି। କେତେଟା ଟାଇମ୍ କି?
ବର୍ତ୍ତମାନ ଟାଇମ ହେଇଗଲାଣି 11:40, ବୁଝିଲ? କିଛି ବି ହେଇନାହିଁ।
ମୁଁ 2ଟା ଅଧରେ ଖାଇବି।
2ଟା ଅଧାରେ ଖାଇବ?
ହୁଁ।
ତ ଆମେ ଟିଫିନ ଖାଇ ଦେଇଛୁ, ମୁଁ କିଛି ଖାଇ ନାହିଁ, ପୂଜା ସରିଲି ଏବେ। ଆଉ କଣ ଟିକେ ମୁଢି ଟିକେ ଖାଇବି ନାଇଁ, ଗାଧେଇକିରି ଖାଇବା ନାଇଁ କି? ମୁଢି ଖାଇବା ନାଇଁ ପରା, ଗାଧେଇ ସାରି ହୁଁ।
ଗାଧେଇ ଖାଇବା ନା। ଆଜି ବୁଲି ଯିବାର ଥିଲା ଆମେ, ସେଇଗଲା କ୍ଲାଇମେଟ ଟିକେ ଭଲ ନାହିଁ, ବୁଲି ଯିବା ଟିକେ ବଢିଆ ବଢିଆ।
ବଢିଆ। ଆଜି ପାପଡ଼ା ଡିଅର ପାର୍କ ଯିବାର ଯୋଜନା ବନେଇଥିଲି, ଦେଖିଲା ବେଳକୁ ଆଜି ବର୍ଷା ଆଉ।
ଆପଣମାନଙ୍କୁ ଭଲ ଭଲ ଭିଡିଓ କରିକି ଭାବିଥିଲୁ, ଆଉ କଣ କରିବା, ଆଜି ତ ଯାଇପାରିଲୁନି। ଆଉ ପାଗ ଲାଗି ମସନଟା କରିଥିଲେ ଗଲେ ବାହାରେ ଦେହ ଖରାପ ହବ, ପୁଣି ଆହୁରି ମେଡିକାଲ ପଡିବାକୁ, ଆଉ ପଇସା ପତ୍ର ଖର୍ଚ୍ଚ, ଆଉ କେତେ କଣ, ସେଥିପାଇଁ ଯାଇପାରିଲୁନି। ଆଉ ଯିବା, ଭଲ ଭଲ ଜାଗା ଯିବା, ଭଲ ଭଲ ଭିଡିଓ କରିକି ଆପଣଙ୍କୁ ଛାଡ଼ିବୁ, ଦେଖିବେ। ଯିବା ଆଜି, କାଲି ପରଦିନ ଆଡ଼କୁ ଯିବା ଆଉ।
ଦେଖୁନ କେମିତି ବର୍ଷା ହଉଛି।
ବର୍ଷା କାଲି ପରଦିନ 2 ଦିନ ହେଲା ବେଶୀ ଖରା ହେଲା ଟିକେ ନାଇଁ କି? ନହେଲେ ଏତେ ଟାଣ ଖରା ହେଲା ଯେ ପୁରା ଖରା ମାସ ପରି ଲାଗୁଥିଲା ସତ। ଆଉ 2 ଦିନ ଦେଖିଲା ବେଳକୁ ପିଟି ଦେଲା। ଆଜି ସଫା କରୁଛି ଲୁଗାପଟା, ଦେଖିଲା ବେଳକୁ ବର୍ଷା କମୁନାର କମିବାର ତାର ନାଁ ନାହିଁ। ମୁଁ ଯେତେ ଲୁଗାପଟା ଧୋଇଛି ଗଲା।
ଏଇଠି ବାଇ ଚଢିଗଲେ ମସ୍ତ। ତାଙ୍କ ମନ ଭିତରେ ପାଣି ଯିବ ନା ପୁରା ନେଇକି?
ହୁଁ, ସେଟା ସେମିତି ବନେଇଥିବେ ନା ଆଉ। ବାଇଆ ଚଢେଇ, ବାଇଆ ଚଢେଇ।
ବାଇ ଚଢେଇ ନା ବାଇ ଚଢେଇ, ବାୟା ଚଢେଇ।
ବାଇଆ ଚଢେଇ ନା କଣ କହିବେ?
ବାଇ ଚଢେଇ ନା। ତୋତେ ମୋରାଣ ଦେଲି ଆଲ ବାଇ ଚଢେଇ, ବାଇ ଚଢେଇ ଆକା। ଟିକେ ରହ, ବାଇ ଚଢେଇ ଦେଖୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାଇ ଚଢେଇ ମାନେ କେମିତି ବସା ବନେଇଛନ୍ତି ଆମର ସ୍ୱଳ୍ପ ଗଛରେ। ଆଉ ବର୍ଷା ତ ଲାଗି ରହିଛି, ଆଉ ସକାଳରୁ ରାତିଠୁ ବର୍ଷା ହଉଛି ନାଇଁ କି? ଝିପିରି ଝିପିରି ଲାଗୁଛି। ହଁ, ଏଇଠି ପରା ଆଖି ତୋର ଦିଶୁଛି। ବାଇ ଚଢେଇ ମାନେ କେତେ ବସା ବନେଇଛନ୍ତି ଯେ।
କେତେ ଗୋଟେ ବସିକି କରୁଛନ୍ତି ରେ।
ଆଉ ବର୍ଷା ଦେଖନ୍ତୁ କେମିତି ହଉଛି, ଝିପି ଝିପି ବର୍ଷା।
Bed option category corresponding between tense and time, family concept ମୋର ଦେଖୁଥିଲି।
ତମର ଇଂଲିଶ ପଢବାଟା ଦେଖୁଛି।
Which express income, month, day, week, year, and etc.
ତମ ଇଂଲିଶ ତମେ ଗୋଟେ ଇଂଲିଶ ଶିଖିବ, କେଠି ଗୋଟେ ଇଂଲିଶ ଶିଖିବ ଆଉ।
ଏଇଟା ମୋ ଝିଅକୁ ପଢେଇବି, ସେଥିପାଇଁ ବୋଲି। ହୁଁ, ତାକୁ ବର୍ତ୍ତମାନ ମୁଁ ଟେନ୍ସ ବିଷୟରେ ପଢୁଛି। ଆଉ ନେକ୍ସଟ ଷ୍ଟଡି କମ୍ପ୍ଲିଟ୍ ହେଇଗଲେ ଟ୍ରାନ୍ସଲେସନ ବି ଯିବ। ଆଉ ଟ୍ରାନ୍ସଲେଟ୍ ଟିକେ ଜଲ୍ଦି ଶିଖିଲେ ଆଉ ଟିକେ ପ୍ରୋବ୍ଲେମ୍ ହବନି ନା, ସେଥିପାଇଁ ଟିକେ ତା ପାଇଁ ବୋଲି ମୁଁ ଟିକେ ପଢ଼ିବାକୁ ପଡୁଛି। ଆଉ ନହେଲେ ପଢ଼େଇବି କେମିତି? ଟାଇମ୍ କାଢ଼ିକି କେତେ କେତେବେଳେ ଟିକେ ହେଲେ ବସି ଦେଇକି କରିକି ବସିବି। ଆଉ ସେ ତ ପଢ଼ିବା ଠକଉଛି, ପାଠ ତାର ଭଲ, କିନ୍ତୁ ସେ ପଢ଼ିବାକୁ ଠକଉଛି, ସେ ବି ଠକଉଛି। ଏବେ ପୁଣି ଜ୍ୱର, ଥଣ୍ଡା, ବାନ୍ତି ହେଇଗଲା।
ଗୋଟେ ଗୋଟେ ଥରକୁ ମନେ ରଖିଦଉଛି ସେ। କାଲି ମୋ ନମ୍ବରଟା ଗୋଟେ ଥର ଲେଖିଲି କି ନାଇଁ, ଦେଖିଦେଲା, ଗୋଟେ ଥର ଦେଖିଦେଲା, ସାଙ୍ଗେ ସାଙ୍ଗେ ମନେ ରଖିଦେଲା।
ତା ମାଇଣ୍ଡ ଭଲ ଅଛି ପୁରା ତାର। କଣ ସେଟା କହିବେ, ମେମୋରିଟା ବି ଭଲ ଅଛି। କିନ୍ତୁ ସେ ପଢ଼ିବାକୁ ଟିକେ ନାରାଜ, ଠକ ହଉଛି। ତାକୁ ଇଂଲିଶ
ଗୋଟେ ଥର ପଢେଇଲେ ସେ ସାଙ୍ଗେ ସାଙ୍ଗେ ମନେ ରଖୁଛନ୍ତି।
ତାର ଟିଉସନ ମିସ୍ କହୁଛି ନା ମ୍ୟାମ୍ କହୁଛି ହେଲା।
ମ୍ୟାମ୍ କହୁଛି।
ହଁ, ତାଙ୍କେ କଣ ଖାଉଥିବେ, ବୁଧବାର ଦିନ ଛାଡ଼ିବୁ, ଶୁକ୍ରବାର ହେଇଗଲା, ଶୁକ୍ରବାର ଏଠି ରବିବାର ହେଇଗଲା, କାହିଁ ଛାଡ଼ିଲେନି ଭାବୁଥିବେ।
ଟ୍ୟୁସନ ଯିବାଟା।
ତାକୁ ଟିକେ ଇଂଲିଶ ଉପରେ ଟିକେ ତାକୁ ଇଏ କର ବୋଲି କହିଥିଲି।
ଜର ହେଲା, ଆଉ କଣ କରିବ ସେ? ହଁ।
ତାର ମ୍ୟାଥ ବି ପୁରା କମ୍ପ୍ଲିଟ ହେଇଯାଇଛି, ତାକୁ ପଢାପଢି କରିଦେଇଛି ମୁଁ। ତାର ମ୍ୟାଥ ହେଇଯାଇଛି, ଆଉ ଓଡ଼ିଆ ଫଡ଼ିଆ ହିନ୍ଦୀ ତାର ଭଲ, ହିନ୍ଦୀ ପଢି ଶିଖିଲା ସବୁ ହେଇଗଲାଣି। ଏବେ ତାକୁ ଟୁ କ୍ଲାସ୍ ହେଲାଣି ନା ଏବେ। 3 4 ହେଲା ବେଳକୁ ତାର ପୁରା ଇଂଲିଶ ପୁରା ଏକ୍ସପିରିଏନ୍ସ ହେଇଯାଉଛି, ତାକୁ ପ୍ରୋବ୍ଲେମ ହବ କି ନା। ସେଣ୍ଟେନ୍ସ, ଲଙ୍ଗ ଲଙ୍ଗ ସେଣ୍ଟେନ୍ସ ଦେଇ ଦଉଛନ୍ତି। ଛୋଟ ପିଲା, ଆଉ ଏତେ ବି ପ୍ରେସ୍ ପଡ଼ିଲେ ଭଲ ନାହିଁ। ସେଥିପାଇଁ ବର୍ଷ ଟିକେ ଧୀରେ ଧୀରେ ବି ପଢୁ, ଇଂଲିଶ ପ୍ରାକ୍ଟିସ୍ ହେଲେ ନେକ୍ସଟ ଇୟର ତ ସେଠି ଆଉ ପଢ଼ିବାକୁ ଭାବୁଛି, ଏଇଠି ଆଣି ପକେଇବି। ଆଉ ମିସ୍ କରୁଛି ବୋଧେ ଫ୍ୟାମିଲିକୁ, ସେଥିପାଇଁ ସେ ରହିବାକୁ ତାକୁ ଇଚ୍ଛା ନାହିଁ।
ଝରି ହଉଛି ସେ, ସେଇଟା ପାଇଁ ଆଉ ତା ଜର ଫର ହେଇଯାଉଛି, ଦେହ ଖରାପ ହେଇଯାଉଛି ଆଉ ଟିକେ।
ଏଇଠି ଥିଲା ମାନେ
ଏଠି ବେଶୀ ବୁଲିବ କି ନାହିଁ, ସେଇଟା ପାଇଁ ଟିକେ
ବୁଲାବୁଲି ବେଶୀ କରିବ, ତାକୁ ଟିକେ ଧ୍ୟାନ ଦେଇ ହବ ନା ବୋଲି ଭାବିକି ଛାଡ଼ି ଦେଇଛି। ସେ ପାଖରେ ସ୍କୁଲ କି ନା, ଅଜା ଘରେ ଅଛନ୍ତି, ମାଉସୀ ଅଛନ୍ତି, ସମସ୍ତେ ଦେଖା ଦେଖା କରି ଛାଡ଼ି ଦେଇଛି, ରହିବାକୁ ଇଚ୍ଛା ନାହିଁ।
ଜଳିଆ।
ଆଉ କଣ କରିବା, ଏ ବର୍ଷା ପାଗରେ ଆଉ କଣ କରିବା? ଭିଡ଼ିଓ କରିକି ଟିକେ ଅଡ଼ିଏନ୍ସ ମାନଙ୍କୁ ଦେଖେଇବା, ଟିକେ ଖୁସି କରିବା ବୋଲି ଭାବିଛି। ଆଉ ଚଣାଚୁଣି ଟିକେ ଖାଉଛୁ, ଦେଖୁଛନ୍ତି ଅଡ଼ିଏନ୍ସ ମାନେ, ଆମ ଦୁଃଖ ସୁଖ ଟିକେ କହୁଛୁ, ଶୁଣୁଛନ୍ତି। ଆଉ ଦେଖିକି ଟିକେ ଆମ ଚ୍ୟାନେଲ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ବୋଲି ଭାବୁଛୁ। କାହିଁ କମେଣ୍ଟ ଫମେଣ୍ଟ ତ କିଛି କରୁନାହାନ୍ତି, ଆଉ ଲାଇକ୍ ବି କରୁଛନ୍ତି କି ନାହିଁ ଜାଣିନି। ଯଦି ଆମ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଟିକେ ଆପଣମାନେ ଯଦି ଆମକୁ ସହଯୋଗ ନ କରିବେ, ତ ଆମେ କେମିତି ଯିବା ଆଗକୁ? ଟିକେ ସେ କରନ୍ତୁ, ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ ଟିକେ ଆଗକୁ ନିଅନ୍ତୁ। ଆପଣ ପାଇଁ ଭଲ ଭଲ ଭିଡ଼ିଓ, ଭଲ ଭଲ ଇଏଟା କରିକି ଛାଡ଼ିବୁ, ଦେଖିବେ ଆପଣମାନେ। ଟାଇମ୍ଟା ଟିକେ ହଉନି, ଘରେ ବସିକି କରାହଉଛି। ଆଉ ବର୍ଷା ଲାଗି ଆଜି ପୁରା କେତେ ଥଣ୍ଡା ଲାଗୁଛି, ତାହେଲେ ଗୁଡ଼େଇକି ବସିଛି ଆଉ ଥଣ୍ଡା ଲାଗୁନି। ଆମ ଗୋଟେ ଗୋଧୂଳି ଝିଅଟା ଗାଧେଇନି ଏପର୍ଯ୍ୟନ୍ତ, ଯାଇକି ଏଇଠି ଏବେ ଗାଧଉଛନ୍ତି। ଆଉ ତାଙ୍କୁ ଦେଖିବା ନା ଗାଧଉଛନ୍ତି। ଆଉ କେତେବେଳେ ଗାଧେଇବ? ଟାଇମଟା ଆସିକି ହେଲାଣି 12ଟା।
ଯାଉଛି ମୁଁ ଟିକେ ବାଇଗଣ ଭର୍ତ୍ତା ଟିକେ ବନଉଛି, ହାଁ।
ହୁଁ, ବରଗଡ଼।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ପୋଡୁଛି ମୁଁ। କରେଣ୍ଟ ତ ନାହିଁ, ଆଉ ପୁରା ଅନ୍ଧାର ଅନ୍ଧାର ସବୁଆଡେ। ଆଉ रे रे रे, क्या हो रहा है रे? ଓ ମାଇ ଗଡ୍! ଏବେ ବର୍ତ୍ତମାନ ମୁଁ ପିଆଜ ଫିଆଜ ଟିକେ କାଟିବି, କଞ୍ଚା ଲଙ୍କା ଟିକେ କାଟିବି। କଞ୍ଚା ଲଙ୍କା ଅଛି କି ନାହିଁ? କୋଉଠି ଅଛି କଞ୍ଚା ଲଙ୍କା? ନାହିଁ ଏଟା। କଞ୍ଚା ଲଙ୍କା, ଟମାଟର ପକେଇବାର କି?
ହଁ, ଗୋଟେ ପକ, ବେଶୀ ପକ ନା, ଗୋଟେ।
ଓକେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପ୍ରସ୍ତୁତି ହେଇଯାଇଛି। ଟମାଟୋ କଟା ସରିଛି, କଞ୍ଚା ଲଙ୍କା କାଟିଛି, ପିଆଜ କାଟିଛି, ବାଇଗଣ ବି ପୋଡ଼େଇକିନା ଚୋପା ଛଡ଼େଇ ସାରିଛି। ଆଉ ଏଇଟା ମିର୍ସିଙ୍ଗା ପତ୍ର ଏବେ ସବୁ ରେଡ଼ି କରିସାରିଲେଣି। ଚାଲନ୍ତୁ ଏବେ ବାଇଗଣ ଭର୍ତ୍ତାଟା କରିବା। ଆଉ ତ ବର୍ତ୍ତମାନ ପକେଇବା ଜିରା ଟିକେ, ଜିରା, ତାପରେ ମିର୍ସିଙ୍ଗା ପତ୍ର ଟିକେ ପକେଇବା। Wow, क्या साउंड होता है रे!
ତାପରେ କଞ୍ଚା ଲଙ୍କାଟା ପକେଇବା। କାଟିକି ଯୋଉ କଞ୍ଚା ଲଙ୍କାଟା ରଖିଥିଲି ପକେଇଲି ବର୍ତ୍ତମାନ। ତ ବର୍ତ୍ତମାନ ଏବେ ପିଆଜ ପଡ଼ିବ।
ଧନରେ ଧନରା ଧନରା ଧନରେ ଧନରେ ସୁନାରେ ମାଟିରେ ମଣିରେ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ପିଆଜ ଟମାଟୋ ମେଲ୍ଟ ହେଇସାରିଛି, ଏବେ ବାଇଗଣ ପକେଇଦେବା। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଭର୍ତ୍ତାଟା ହେଇଗଲାଣି। ଆଉ ଫାର୍ଷ୍ଟ ଟାଇମ୍ ମୁଁ କଲି ଆଜି। ଚିକେନ ମଟନ ସବୁ କରିଛି ଯେ, କିନ୍ତୁ ବାଇଗଣ ଭର୍ତ୍ତାଟା ଆଜି ଫାର୍ଷ୍ଟ ଟାଇମ୍ କଲି। ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ। ଆଉ
ୱାଓ, ୱାଓ, ବ୍ୟୁଟିଫୁଲ।
ଭଲ ହେଇଛି ନା?
ବହୁତ ସୁନ୍ଦର।
ଯେ ଅଡିଏନ୍ସକୁ ଭଲ ଲାଗୁଛି କି ନା ସେଟା ଦେଖାବାର ଅଛି ନା କି? ତ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ହେଲା, ଆଉ ଚ୍ୟାନେଲଟା ସବସ୍କ୍ରାଇବ କରିବେ। ଆଉ ଆଜି ପାଇଁ ବ୍ଲଗଟା ଏତିକି, ଆଉ ନେକ୍ସଟ ବ୍ଲଗରେ ଦେଖା ହବା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।